ଆରେ କୁଶ, କେଉଁଆଡ଼େ ଗଲେ ମୋର ଲବ କୁଶ? ସକାଳୁ କହି ସନ୍ଧ୍ୟା ହେଲାଣି, ଏ ପର୍ଯ୍ୟନ୍ତ ଲବ କୁଶ ମୋର ଫେରିଲେ ନାହିଁ। ଆରେ ଲବ କୁଶ, କେଣେ ଗଲରେ ମୋର ଗଳାର ମାଳି, କେଣେ ଗଲରେ? ମୋର ରତନ ରକୁନି ରତନ, ମୋର ରତନ ରକୁନି ରତନ, ଫେରି ଆସ ଘରେ ଦୁଃଖୀ ସଙ୍ଖାଳି, କେଣେ ଗଲରେ? ଆରେ ଲବ କୁଶ, ସକାଳରୁ ଖାଇନ କିଛି ରେ, ଖାଇନ କିଛି, କ୍ଷୀର ଟୋପି ରଖି ବସିଛି। ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ରଖିଛି ତୁମର ସରଳ ବାଣୀ, କେଣେ ଗଲରେ? ଆରେ ଲବ କୁଶ, ଆରେ ଲବ କୁଶ, ଏ କଣ ଲବ କୁଶ? ସୁବର୍ଣ୍ଣର ମୁକୁଟ ଲବ କୁଶ। ଯାଇଥିଲା ଧନୀ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣି ଅଛ ଛଡ଼ାଇ।
ମୋ ପିତା ଦାଦାଙ୍କୁ ନିହତ କଲ। କି କଲରେ ଦୁଃଖୀ ଶଙ୍ଖାଳି ଅଭାଗିନୀ ଜୀବନ କରଣି ତୁମ୍ଭ ପିତାଙ୍କୁ ରଣୀ କଲ ନିଧନ। ସ୍ୱାମୀ, ଜନ୍ମିଥିଲା କିରେ ମୋ କଳି ପିତା ବଧିବା ପାଇଁ, ନଥିଲି କରା ଇଲାଜି ମନା ପାଚିବା ପାଇଁ। ମୌନ ହୋଇ ଠିଆ ହୋଇଛୁ କେମ୍ପାରି ହନୁମନ୍ତ। ତୋର ବଳ ପରାକ୍ରମେ ଯେ ସବୁ ହୋଇଲା ମୂକ। ସାତ ସମୁଦ୍ରକୁ ଡେଇଁଲ ଯାଇଥିଲୁ ତୁ ଲଙ୍କା। ଆଜି ଏ ବାଳକେ ସବଳ କରିଦେଲେ ଟିପକା। ଚାଲ ହନୁମାନ, ସେ ରଣକ୍ଷେତ୍ରକୁ ଦେଖିବି ମୁଁ ଥରେ ମୋ ପ୍ରାଣନାଥଙ୍କୁ।
ଆଗେ ଆଗେ ହନୁମନ୍ତ ଯେ ପଛରେ ବୈଦେହୀ। ବେଦୀ ପାରୁଷରେ ଅଛନ୍ତି ଲବ କୁଶ ଦି ଭାଇ। ସ୍ୱାମୀ ଦେବଙ୍କର ନିଧନେ ସୀତା ନୟନୁ ନୀର। ଧାର ଧାର ବହି ଯାଉଛି ଅବା ଯେହେ ସାଗର।
ଚନ୍ଦନ। ସ୍ୱାମୀ, ଛାଡ଼ି ନ ଗଲା ମତି କରିଲି ଧନ ହେ ମୋ ପ୍ରାଣେଶ୍ୱର। ସ୍ୱାମୀ, ଶୋକ ସାଗରେ ମୋର ବୁଡ଼ିଲା ଭେଳା। ମନ୍ଦ ଦାଇବ କାଟି ଦେଲା ମୋ ଗଳା, ଦେଲା ମୋ ଗଳା। ଆହା ଲକ୍ଷ୍ମଣ, ଆହା ହେ ଶତ୍ରୁଘ୍ନ। ଆହା ଲକ୍ଷ୍ମଣ, ଆହା ହେ ଶତ୍ରୁଘ୍ନ। ଭରତ ଦେବ ରାମ ହେଲାନି ଥାନା ରି, ହେଲାନି ଥାନା। ଯାଉ ହନୁମାନ, ବନରୁ ଚନ୍ଦନ କାଠ ଆଣି ଅଗ୍ନି ସଂଯୋଗ କର। ସେ ଅଗ୍ନିରେ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଦାସ ଦେବି।
ଅତି ଦୁଃଖୀ ହନୁମାନ ବହନ ଚଳିଲା। ବନରୁ ଚନ୍ଦନ କାଠ ବହନ ଆଣିଲା।
ମୋର